ବାବୁ, ଏଇ ନିଅ, ଏଇ ମାସର ବେପାରର ଲାଭ ପଇସା 30,000 ଟଙ୍କା।
କ'ଣ, 30,000 ଟଙ୍କା?
ଭାଇ, ବେପାର ତ ସବୁ ହିସାବ ତାକୁ ଦେଇଦେଲ, ତମେ କେମିତି ଜାଣିବ ସିଏ ତମକୁ ସବୁ ପଇସା ଦଉଛି କି ଅଧା ଲୁଚେଇ ଖାଇ ଦଉଛି? ଭାଇ, ଏବେଠୁ ବେପାରର ସବୁ ହିସାବ ତମ ପାଖରେ ରଖ।
ଠିକ ଅଛି ବାବୁ, ବେପାର ସବୁ ହିସାବ ଏବେ ଆପଣ ରଖିଦିଅନ୍ତୁ, ମୁଁ ଅନ୍ୟ ଆଡ଼େ କାମ ଦେଖିଦେବି।
ଚିଣ୍ଟୁ, ଏଇ ନେ ବେପାରର ଲାଭ ପଇସା 20,000 ଟଙ୍କା।
କ'ଣ, 20,000 ଟଙ୍କା?
ଆରେ, ବହୁତ ଝମେଲା ଏ ବେପାରରେ, ମୋର 10,000 ଟଙ୍କା ବୁଡ଼ିଗଲା। ଆଜିଠୁ ହିସାବ କିତାବ ସବୁ ତୁ ସମ୍ଭାଳ।
ବାବୁ, ସେଦିନ 10,000 ଟଙ୍କାର କ୍ଷତି ମୋର ବି ହେଇଥିଲା, ହେଲେ ମୁଁ ମୋ ହାତରୁ 10,000 ଟଙ୍କା ପକାଇ ଆପଣଙ୍କୁ 30,000 କରିକି ଦେଇଥିଲି। ଆପଣଙ୍କୁ ଯେମିତି ନ ଲାଗୁ ଯେ ମୁଁ ଆପଣଙ୍କ ପଇସା ଖାଉଛି ବୋଲି। ବାବୁ, ବେପାରର ହିସାବ ବେଳେ ଘରର ଛୋଟ ଛୁଆଙ୍କୁ ସବୁବେଳେ ଦୂରେଇ ରଖିବେ, କାରଣ ସେ ଛୋଟ ପିଲା, ବେପାର କେମିତି କ'ଣ କରାଯାଏ ସେ ଜାଣିନଥାନ୍ତି।